ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେହେତୁ ଆମ କମ୍ପାନୀ ଛୁଟି ଅଛି ବର୍ତ୍ତମାନ, ତ ଆମେ ବାହାରିଛୁ ଗୋଟେ ଭଲ ଜାଗାକୁ ବୁଲିତେ ଯିବାକୁ। ବାଙ୍ଗାଲୋର ବହୁତ ଭଲ ଭଲ ଜାଗା ଅଛି, ମୁଁ ବି ଯାଇଛି, କିନ୍ତୁ ଭିଡ଼ିଓ କରିନାହିଁ। ତ ଆଜି ସେଭଳିଆ ଗୋଟେ ଭଲ ଜାଗାକୁ ଯାଉଛୁ, ତ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ ଜାଗାଟା କେଉଁଠି। ଯେମିତି ଆମର ପୁରୀ ମନ୍ଦିର, ଏଠି ବି ସେଭଳିଆ ଆମର ପୁରୀ ମନ୍ଦିର ଗୋଟେ ଅଛି। ଏଠି ଓଡ଼ିଆ ଲୋକମାନେ ବନେଇଛନ୍ତି, ଆଉ ଓଡ଼ିଆ ଲୋକମାନେ ସେ ଆଖପାଖରେ ଯେତିକି ରହୁଛନ୍ତି ସବୁ ଓଡ଼ିଆ ଲୋକମାନେ। ବହୁତ ହି ସୁନ୍ଦର ମାହୋଲ, ବହୁତ ସୁନ୍ଦର ପରିବେଶ ଏଠି। ତ ଏଠି ଗଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ବାଙ୍ଗାଲୋର ଆଗ୍ରା ଜଗନ୍ନାଥ ମନ୍ଦିର।
ବାଙ୍ଗାଲୋର ପୁରୀ ମନ୍ଦିର। ବର୍ତ୍ତମାନ ଆମେ ଚାରି ଜଣ ପର୍ସନ ବାହାରିଗଲୁ ଯିବା ପାଇଁ, କିନ୍ତୁ ଏଇ ଛୁଆଟା ଯିବ ନାହିଁ, ଏଇଟା ମଝିରେ ଷଣ୍ଢ ପକଉଛି। ଏଇ ଛୁଆର ଆଜି ହେଉଛି ଜନ୍ମଦିନ, କିନ୍ତୁ ଗୋଟେ ପାର୍ଟି ଦଉନାହିଁ। ଗୋଟେ ଗୋଟେ ସୁଇଟ୍ ସୁପାରି ଦେଇ ଚୋବେଇ ଚୋବେଇ ଯାଉଛି।
ଗରିବ ଲୋକ।
ଗରିବ ଲୋକ ନା ସାର୍। ହଁ, ରଞ୍ଜନ ଭାଇ ଆଜି ପାର୍ଟି देगा कि नहीं?
नहीं।
कब देगा? शाम में देगा।
अगर आज पार्टी नहीं दिया तो कल एक बार जन्मदिन मना लेंगे उनका हम।
ଚାଲ ଯିବା। ହଁ। ଯେହେତୁ ଆଜି ଛୁଟି ଅଛି, ପିଲାମାନେ ସବୁ ବୁଲତେ ଯାଉଛନ୍ତି। ବସଷ୍ଟାଣ୍ଡ ଆଜି ପୁରା ଭିଡ଼। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଆଗ୍ରା ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ରୋଡ଼ ସାଇଡ଼ରେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଜଗନ୍ନାଥ ମନ୍ଦିର କେମିତି ହେଇଛି। ଜଗନ୍ନାଥ ମନ୍ଦିର ପାଖରେ ଏଇଟା ହେଉଛି ସବୁଠୁ ବଡ଼ ଟେମ୍ପଲ, ବଡ଼ ହନୁମାନ ମନ୍ଦିର। ଦେଖିଲ, ଏଇଟା ହେଉଛି ସବୁଠୁ ବଡ଼ ହନୁମାନ ଜଗନ୍ନାଥ। ଏଠି ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଇଟା ଫ୍ରଣ୍ଟରେ ଯିବେ ପଶିକି ଆଉ ଉପରକୁ ଯିବେ। ଏଇଟା ହେଉଛି ପାଖରେ ହେଉଛି ହନୁମାନ ଟେମ୍ପଲ। ଏଇଟା ହେଉଛି ସବୁଠାରୁ ବଡ଼ ହନୁମାନ ଷ୍ଟାଚୁ। ଆମେ ପହଞ୍ଚିଲୁ ନାହିଁ, ଆସିକି ବର୍ଷା ହେଲା। ପହଞ୍ଚିଲୁ ନାହିଁ, ବର୍ଷା ଗାଜିଲା ପୁରା। ବର୍ଷା ହେଇଗଲା ପରେ ପୁରା କ୍ଲିୟର ଦେଖାଗଲା।
Oh no!
ବର୍ଷା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ହେଠି ଆଉନୁ, ଫଟୋ ଉଠେଇମୁ। ଯା ଯା, ଫଟୋ ଉଠେଇମୁ, ଯା ରେ ଧନ।
Oh no!
ଏତେ ବଡ଼ ହନୁମାନ ତଳେ ଚୁଇଁ ଲୋକଟା ଦେଖା ହବ ନା? पानी गिर रहा है। देखो गाइस, हमारे सर पर मतलब क्या खुशी है। जगन्नाथ टेम्पल का क्या हिंदी में नहीं बोल पा रहा हूँ, ठीक है। और ଓଡ଼ିଆ ଜଗନ୍ନାଥ ଟେମ୍ପଲ ଅଛି। ଆମ ସାର୍ ଦେଖିବା ପାଇଁ ଭାରି ଆଶା ଉତ୍ସୁକ ଅଛନ୍ତି। ଏଇଖିନା ଆମେ ସାର୍ଙ୍କ ପାଖରେ ଯାଉଛୁ। ଏ ପାଖରେ ଠାକୁର ଜଗନ୍ନାଥ ମନ୍ଦିର। ତ ଚପଲ ଏଇଟା ରଖ। ଏଇ ଏଠିକା ଚପଲ। ଦୁର୍ଗା ପୂଜା ମହୋତ୍ସବ। ୟା ଭିତରେ ଦୁର୍ଗା ପୂଜା ହେଉଛି। ଚାଲ ଚାଲ। କଣ ଅଛି ଠାକୁର ଇଏ ଅଛି ନା?
ଏବାଟେ ଆସିବେ, ଏବାଟେ ଯିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ବର୍ଷା ଛାଡ଼ିଲା ପରେ ଆମେ ମନ୍ଦିରକୁ ପ୍ରବେଶ କରୁଛୁ।
ରାତିରେ ଆହୁରି ସୁନ୍ଦର ଦେଖାଅ।
ଇଏ ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିରକୁ ଆସିଲା ପରେ ମନ୍ଦିରର ଗେଟ୍ ଖୋଲା ହେଇନାହିଁ। ଆଉ 2 ଘଣ୍ଟା ପରେ, 2-3 ଘଣ୍ଟା ପରେ ଗେଟ୍ ଖୋଲିବ, କାରଣ ଏଇଖିଣା ବର୍ଷା ହେଉଥିଲା। ଲୋକ ବି ଏଇଖିଣା ଆସ୍ତେ ଆସ୍ତେ ଆହୁରି ବଢ଼ିଯିବେ।
ଆସ, ବୁଲିକି ଆସିବା। ସେଠି କ'ଣ ବାରକୋଡ଼ ରଖା ହେଇଛି? ବାରକୋଡ଼ ରଖା ହେଇଛି, ଦକ୍ଷିଣା ଦେବ ଏଇଟାରେ ବାରକୋଡ଼ ପେ କରି।
ଅନଲାଇନ।
ଆସ ଆସ। ଏଟା ହେଉଛି ବିମଳା ମନ୍ଦିର। ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ବର୍ତ୍ତମାନ ମନ୍ଦିର ଖୋଲା ହେଇନି, ମନ୍ଦିର ଖୋଲା ହେଲେ ଦର୍ଶନ କରେ। ଆଉ ଗୁମସୁମ ମୁହଁ କରିକି ସବୁ ବଇଛନ୍ତି, କାହିଁକିନା ମନ୍ଦିର ଖୋଲା ହେଇନି ପିଲାମାନେ। ସେଇଥିପାଇଁ ସେ ଭୋଗ ଫୋଗ ନେଇକି ଆଇଲାଣି। ଭୋଗ ଫୋଗ କରିବ, ନଡ଼ିଆ ଫଡ଼ିଆ ପିଟିଆ, କାଦଳି ଫାଦଳି ଛିଡ଼ା କରିବ ସିଏ। ଆଉ ଇଏ ଆଉ ଖୋଲା ହବ ନା କ'ଣ ଏଇଖିଣା? ମନ୍ଦିର ଖୋଲା ହବ, ଆସ।
ଏବେ ମନ୍ଦିର ଖୋଲା ହେଲା, ମନ୍ଦିର ଗେଟ୍ ଖୋଲା ହେଲା। ଏଇ ଜଗନ୍ନାଥ ମନ୍ଦିର ଆଗରେ ଏଇଟା ହେଉଛି ଶିବ ମନ୍ଦିର।
ବର୍ତ୍ତମାନ ଗୋଟେ ଖୋଲା ହେଲା, ଆଉ ଗୋଟେ ଖୋଲା ହବ।
ଫାଷ୍ଟ ବୋଧେ ଯେତିକି ଛୋଟ ଛୋଟ ମନ୍ଦିର ଥିଲା ତା ଗେଟ୍ ଖୋଲିଦେଲେ। ଏଇଖିଣା ଜଗନ୍ନାଥ ଗେଟ୍ ଖୋଲା ବୋଧେ ଆଉ ନୁହେଁ?
ଗେଟ୍ ଖୋଲିଲା। ହଁ, ଏଇଖିଣା ଭିଡ଼ ହେଇନାହିଁ, ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହବ, ଆହୁରି ଲୋକ ଆଉଛନ୍ତି।
ଆହୁଁ।
ଏଠି ଏ ମନ୍ଦିରରେ ତିନିଟା ଦ୍ୱାର ଅଛି। ଏବେ ଏଇ ଗୋଟେ ଦ୍ୱାର, ସେପଟର ଗୋଟେ, ଆଉ ଫ୍ରଣ୍ଟର ଗୋଟେ ଦ୍ୱାର, ତିନିଟା ଦ୍ୱାର ଅଛି।
ଦୀପ ଜାଳିବୁନି, ଦୀପ ଜାଳିବୁନି।
ସଞ୍ଜୁ କୁଆଡ଼େ ଗଲା? ଏଇକ୍ଷଣା ଭିଡ଼ ହେଇନାହିଁ, ସନ୍ଧ୍ୟା ହେଲେ ଆହୁରି ଭିଡ଼ ଭିଡ଼।
ମନ୍ଦିର ଭିତରେ ଭିଡ଼ିଓ କରିବା ମନା, ଯେହେତୁ ଭିଡ଼ିଓ କରିହେବନି, ତ ଏଠି ଗୋଟେ ଖାଲି ଫଟୋ ଉଠେଇଛି, ଫଟୋଟା ଖାଲି ଦେଖିଥାଉ। ଜଗନ୍ନାଥ ମନ୍ଦିର ଉପରେ ସାଇଡ଼ରେ ଯେଉଁ ଟେଣ୍ଟ ମରା ହେଇଥିଲା, ବର୍ତ୍ତମାନ ଏଟା ଖୋଲା ହେଲା। ଏଠି ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ମା ଦୁର୍ଗାଙ୍କର ମେଢ଼ ଏଠି ବନା ହେଇଛି। ମନ୍ଦିର ପାଖରେ ମା ଦୁର୍ଗାଙ୍କର ମେଢ଼ ବନା ହେଇକି ଏଠି ପୂଜା ଅର୍ଚ୍ଚନା ହେଉଛି।
କ'ଣ କୋଉଠି ଯିବୁ କହିଲୁ? କୋଉଠି କହିଲା?
ଭଗବାନ ଏଇ ତ ମନ୍ଦିର।
ଜଗନ୍ନାଥ ମନ୍ଦିର ପାଖରେ ହନୁମାନ ମନ୍ଦିର। ଏଟା କି ଗଛ? ଓସ୍ତ ଗଛ।
ଏ ଜଗନ୍ନାଥ ମନ୍ଦିର ପାଖରେ ଆମର ଓଡ଼ିଆ ଭାଇ ଜଣେ ଏଠି ହୋଟେଲ କରିଛନ୍ତି। ସବୁ କିଛି ଠିକ୍ ଅଛି, ଭଲ ରୋଷେଇ ବି କରୁଛନ୍ତି, କିନ୍ତୁ ଅଧିକା ପଇସା ନେଇଯାଉଛନ୍ତି ଆଉ।
ଗୋଟେ ଜାଗାକୁ ଆସିକି ଯଦି ଓଡ଼ିଆ ଖାଇବା ମିଳିବ ତତେ କେମିତି
ଭଲ ଲାଗିବ ଇଏ।
ଏଠି ଆସିଲା ପରେ ଗୋଟେ ଓଡ଼ିଆ ଦୋକାନ ଦେଖିଲି, କିନ୍ତୁ ରେଟ୍ ଅଧିକା। ଖାଇତେ ଦଉଛନ୍ତି ଭଲ, କିନ୍ତୁ ରେଟ୍ ଅଧିକା।
ରସଗୋଲା 500 ଟଙ୍କା କିଲୋ।
ନା, 500 ଟଙ୍କା କିଲୋ କହିଲା। ଏ ଅଧିକା ହେଇଯିବ। ଛେନାପୋଡ଼ କହିଲା 100 ହଉଛି କେତେ ଟଙ୍କା? 70 ଟଙ୍କା।
କିଲୋ 500, କିଲୋ 500।
ଆଉ 170 ଟଙ୍କା ହେଲେ କିଲୋ କେତେ ଟଙ୍କା? ହଁ, ନା, 100ରୁ 70 ଟଙ୍କା କହିଲା। ତାହେଲେ କିଲୋ 700 ଟଙ୍କାରେ।
ଏମିତି ମୋ ବର୍ଷା ପଡ଼ିଲା ବି କହିଲେ ବର୍ଷା।
ରହ, ବସ, କେତେ ଆସି ସାମିଲ ନ ଏଇଠିକି ଆଇଛି ନୂଆ, ବୁଝୁଛ ତ? ମୁଁ ଏଇଠି ଆସିନି ଥରେ, ନୂଆ ଆଇଛି ତ କହୁଛି ବସ୍ ପଳେଇବ। କ'ଣ କହିବୁ, ଛୋଟ। ଏଠି ଯେତିକି ରହିଲେ ସବୁ ଓଡ଼ିଆ। ଏଇଠିକା ଏଇଠି ଆମେ ଯୋଉଠି ଯାଇଥିଲୁ ସେଠି ଓଡ଼ିଆ ମନ୍ଦିର, ଓଡ଼ିଆ ଲୋକ ବି ଓଡ଼ିଆ, ଖାଇବା ଓଡ଼ିଆ, ସବୁ ଓଡ଼ିଆ। ଖାଇକି ବୁଲି ବାଲିକି ଆଇଲୁ, ବହୁତ ଲାଗିଲା ବଢ଼ିଆ।
ଆମେ ଭାଇ ହଉଛୁ ଓଡ଼ିଆ। ଆମର ଯାଇଥିଲା ଓଡ଼ିଆ ଜଗନ୍ନାଥ ଠାକୁର ଦେଖିକି ଆଇଲା, ତାକୁ ବି ଲାଗିଲା ଭାରି ଓଡ଼ିଆ। ଆମେ ଭାଇ ହଉଛୁ ଓଡ଼ିଆ, ବୁଝିପାରିଲ? ଆମେ ଇଲେକ୍ଟ୍ରୋନିକ୍ ସିଟିରେ କିଣିବା, ସେ ପଳା।